ପାଇଁ ବଡ଼ବିଲ ବାଲାଜୀ ରେଳ ସାଇଡିଂରେ ନିଷେଧାଞ୍ଚଳରେ ଗଣ୍ଡଗୋଳ। ସ୍ଥାନୀୟ କୁଜି ନେତାଙ୍କ ପ୍ରରୋଚନାରେ ତେଜିଲେ ନିର୍ଦ୍ଦିଷ୍ଟ ଦଳୀୟ ମହିଳା ସମର୍ଥକ। ଟେଣ୍ଡର ପାଇଥିବା ସଂସ୍ଥାର କାର୍ଯ୍ୟରେ ବାଧା ଉପୁଜାଇ ବୁଝାମଣାରେ ବାଧ୍ୟ କରିବାକୁ ସୁନିୟୋଜିତ ଚାପ ପ୍ରୟୋଗ। କିଏ ଏ ନନ୍ଦୀ? କାହା ଶକ୍ତିରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଏ କୁଜି ନେତା? ସରକାରୀ ନିୟମ ଅନୁସାରେ ପୂର୍ବପରି କାମ ପାଇଥିବା ସଂସ୍ଥାକୁ କାହିଁକି ବିରୋଧ କରୁଛନ୍ତି ସ୍ଥାନୀୟ ନିର୍ଦ୍ଦିଷ୍ଟ ଦଳୀୟ ମହିଳା ଗୋଷ୍ଠୀ? ସୂଚନା ଥାଉକି, କେନ୍ଦୁଝର ଜିଲ୍ଲା ବଡ଼ବିଲର ବେଲକୁଣ୍ଡିଠାରେ ଥିବା ବାଲାଜୀ ରେଳ ସାଇଡିଂ 10 ବର୍ଷ ପରେ ପୁଣି କାମ ଆରମ୍ଭ କରିବାକୁ ଯାଉଛି। ସାଇଡିଂରେ ପୁରୁଣା ଠିକାଦାର କାର୍ଯ୍ୟ ଆରମ୍ଭ ପାଇଁ ପୂଜା କରିବା ସମୟରେ ପାଖିଆ ଏକ ଅନ୍ୟ ଲୋଡିଂ ସଂସ୍ଥାର କର୍ମକର୍ତ୍ତା ତାଙ୍କ ମହିଳା ସମର୍ଥକଙ୍କୁ ନେଇ ବିଭ୍ରାଟ ସୃଷ୍ଟି ହୋଇଥିବା ଦେଖାଯାଇଛି। ନିଜକୁ ସ୍ଥାନୀୟ କ୍ଷତିଗ୍ରସ୍ତ ପରିଚୟ ଦେଇ ପାଖାପାଖି 40 ଜଣ ପୁରୁଷ ଓ ମହିଳା ସାଇଡିଂର ନିଷେଧାଞ୍ଚଳରେ ବଳପୂର୍ବକ ପଶି ଲୋଡିଂ କାମ ତାଙ୍କ ସଂସ୍ଥାକୁ ଦେବାକୁ ଦାବି କରିଥିଲେ। ଉତ୍ତ୍ୟକ୍ତ ଲୋକମାନେ ନିଜକୁ ଜମିର ମାଲିକ ଓ ଟ୍ରାନ୍ସପୋର୍ଟିଂ ଓ ଲୋଡିଂ ସାଇଡିଂର ସବୁ କାମ ତାଙ୍କୁ ଛାଡ଼ିଦେବାକୁ ଧମକ ଦେଇ କାର୍ଯ୍ୟକାରୀ ଲୋଡିଂ ସଂସ୍ଥାର ମୁଖ୍ୟ ଅପର୍ଣ୍ଣା କର୍ମକାର ଓ ତାଙ୍କ ସହଯୋଗୀଙ୍କୁ ଦୁର୍ବ୍ୟବହାର କରିବା ସହିତ ପଥର ମାରିବାକୁ ଉଦ୍ୟତ ଦେଇ ସହ ଲୋଡର ମେସିନକୁ ନିଆଁ ଲଗାଇ ଜାଳିଦେବାକୁ ଧମକ ଦେଇଥିଲେ। ପୋଲିସ ଉପସ୍ଥିତିରେ ସାଇଡିଂ ସଫେଇ କାର୍ଯ୍ୟରେ ନିୟୋଜିତ ହୋଇଥିବା ଲୋଡର ମେସିନକୁ ଅନ୍ୟ ଲୋଡିଂ ଗୋଷ୍ଠୀ ସଂସ୍ଥାର ନନ୍ଦୀ, ପରେଶ, ସାଥୀ ବଳପୂର୍ବକ ନେଇ ରେଳ ସାଇଡିଂରେ ସ୍ୟାଣ୍ଡହବ୍ ମୂଳକୁ ଖୋଲି ଦେଇଥିଲେ। ସାଇଡିଂରେ ଉପଦ୍ରବ କରୁଥିବା ମହିଳା ଲୋଡର ମାଲିକ ଲଳିତା ମହାକୁଡ଼ଙ୍କ ସହିତ ତାଙ୍କ ଘରକୁ ରାତିରେ ଯାଇ ପରିବାର ଲୋକଙ୍କୁ ସାଇଡିଂରେ ଲୋଡର ଭଡ଼ା ଦେଲେ ନିଆଁ ଲଗାଇ ଦେବାକୁ ଧମକ ଦେବାରୁ ଥାନାରେ ନନ୍ଦକିଶୋର ମହାକୁଡ଼, ପୂର୍ଣ୍ଣଚନ୍ଦ୍ର ଆପଟ, ପ୍ରହ୍ଲାଦ ମହାକୁଡ଼, ପରେଶ ମହାକୁଡ଼, ଅଜୟ ମହାକୁଡ଼ ନାମରେ ପୃଥକ ପୃଥକ ଭାବେ ଦୁଇଥର ଅଭିଯୋଗ କରିଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସାଇଡିଂଗୁଡ଼ିକରେ ଜଣେ ସ୍ଥାନୀୟ ନେତା ମହିଳା ସମର୍ଥକଙ୍କ ସାମ୍ନାରେ ରଖି କାର୍ଯ୍ୟରେ ବାଧା ଉପୁଜାଇ ଠିକା ସଂସ୍ଥାକୁ ବୁଝାମଣା କରିବାକୁ ବାରମ୍ବାର ଏହିପରି ବାଧ୍ୟ କରୁଥିବା ଦେଖାଯାଉଛି। ବାଲାଜୀ ସାଇଡିଂରେ ଲୋଡିଂ ଟ୍ରାନ୍ସପୋର୍ଟିଂ କାର୍ଯ୍ୟାଦେଶ ପାଇଥିବା ପିବିଆ ଆସୋସିଏଟ୍ ମୁଖ୍ୟ ଅପର୍ଣ୍ଣା କର୍ମକାର ପ୍ରଶାସନର ସହଯୋଗ କାମନା କରୁଥିବା ଜଣାଇଛନ୍ତି। ଖଣି ଅଞ୍ଚଳରେ ଲୋଡିଂ ଓ ଟ୍ରାନ୍ସପୋର୍ଟିଂକୁ ନେଇ ବାରମ୍ବାର ଏକ ବିଶେଷ ଗୋଷ୍ଠୀ ଦ୍ୱାରା ଉତ୍ତୋଳନ ପ୍ରକାଶ ପାଇବା ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସାଧାରଣ ଏହି ନିର୍ଦ୍ଦିଷ୍ଟ ଗୋଷ୍ଠୀ ରାଜନୈତିକ କ୍ଷମତା ଦ୍ୱାରା ଚାପ ପ୍ରୟୋଗ କରି ସ୍ୱାର୍ଥ ସାଧନ କରିବାରେ ପ୍ରୟାସୀ ହୋଇ ବାରମ୍ବାର ଏହି ଅଞ୍ଚଳରେ ସମାନ ବିଶୃଙ୍ଖଳା ପରିସ୍ଥିତିରେ ପ୍ରଶାସନର ପକ୍ଷପାତିତା ହେଉଥିବାର ଆଲୋଚନା ହେଉଛି।
ସନ୍ଧ୍ୟାରେ ସେଇପରି ସେଠୁ ସାଇଡିଂରୁ ଫେରି ଆସିକି ଏଇଠି ଘରେ ସବୁ ଝାମେଲା କଲେ, ଆପଣ କାହିଁ ମେସିନ୍ ଦେଲେ? ଆମେ କହିଲୁ ଆମେ ତ ସେ ବିଷୟରେ କିଛି ଜାଣିନି। ସେମାନେ ପୂଜା କଲେ, ସଫା କରିବା ପାଇଁ ମେସିନ୍ ଭଡ଼ାରେ ମାଗିଥିଲେ, ଆମେ ଭଡ଼ାରେ ଦେଇଛୁ। ସେଇଟା ନ ବୁଝିକି ସେମାନେ ଆସିକି ତୁମେ ସବୁ କ'ଣ ଭିତରିଆ କାମ କରୁଛ, ପଇସା ଖାଇଛ, ଇଏ କରୁଛ, ସିଏ କରୁଛ ବୋଲିକି ଆମକୁ ଆସିକି ସବୁ ଧମକ ଚମକ ଦେଲେ, ସବୁ ପାଟିତୁଣ୍ଡ କଲେ, ପିଟିବା ମାରିବା ପାଇଁ ସବୁ ମାନେ ଯାହା ସବୁ ସୁଧା ସୁଧିଛନ୍ତି, ଆଉ କୁହନ୍ତୁନି।
ଏ ବିଷୟରେ ପୋଲିସ ସହାୟତା କିଛି ନେଇଥିଲେ କି ଆପଣ?
ନା, ମୁଁ ପରେ ଯାଇକିରି ପୋଲିସର ସହାୟତା ଲିଖିତ ଆକାରରେ ଦେଇଥିଲି।
ଆଉ ପୋଲିସ ତାହେଲେ କେଉଁ ପ୍ରକାର ସହଯୋଗ ମିଳିଛି?
ପୋଲିସ ଆମକୁ କିଛି ଆକାରରେ ଡାକି ବି ନାହାନ୍ତି, କିଛି ଆଉ ତାର ସମାଧାନ ବି କରିନାହାନ୍ତି, କିଛି କହିନାହାନ୍ତି ଆମକୁ।
ଆଗକୁ ଆପଣ କ'ଣ ଭାବିଛନ୍ତି?
ଆଗକୁ ଆମେ ଭାବିଛୁ ଯେ ଆମର ବି ନ୍ୟାୟ ହେବ ନା, କାହିଁକି ଆମେ ତ ମେସିନ୍ ଅଛି ମାନେ ଯିଏ ଭଡ଼ାରେ ମାଗିବେ ଆମେ ତ ଦେବୁ ମେସିନ୍। ତ ଦେଲା ପରେ ଆମ ଉପରେ ଯେ ଲୋକମାନେ ବିରୋଧ କରୁଛନ୍ତି, ତ ଆମେ ତାମାନେ ମେସିନ୍ କୋଉଠି ଚଲେଇବୁନି? ଆମେ ମେସିନ୍ କି କ'ଣ ଘରେ ରଖିବା ପାଇଁ ଆଣିଛୁ କି? ଚଲେଇବା ପାଇଁ ଆଣିଛୁ ନା।
ଧୂଳି ଧୂଆଁ ରାତି ପାଇଲେ ଖାଇଲୁ, ଶାଗ ଦୁଇଟା ଖାଇପାରିଲୁନି, ଚାଷ କାଠି ଖଣ୍ଡେ ଆମେ ଘଷି ପାରିଲୁନି, ଆମ ଡଷ୍ଟ ହେଇକି ସବୁ ଘରେ ପଶିଲା। ତାହେଲେ ଆମେ କେମିତି ଚଳିବୁ? ଆମେ କାମ କରିବା ପାଇଁ ଏଠି କାହାକି ଦେବୁନି। ଯିଏ ବି କାମ ଦେଇଛି, ଯିଏ ୱାର୍କ ଅର୍ଡର ପାଇଛି, ସେ ଲୋକକୁ ଡାକ। ତାପରେ ଆମେ ସାମନାସାମନି କଥା ହେଲା ପରେ ଆମେ କମ୍ପାନୀ ହେଉ କି ଯିଏ ୱାର୍କ ଅର୍ଡର ନେଇଛି, ସେ ମାଜିଷ୍ଟ୍ରେଟ ହଉ କି ମାଜିଷ୍ଟ୍ରାଣୀ ହଉ, ଯିଏ ବି ହଉ, ସିଏ ଆସିକି ଆମର କ'ଣ ପାଇଁ ଏଠି ଆମର ଜାଗାରେ ସିଏ ଦେବୁ? ଯଦି ତାର ଜାଗା ବାଡ଼ି ଅଛି, ପଟା ଜମି ଅଛି, ତାର ଯେଠୁ ଅଛି ସେ ସେପଟା, କିନ୍ତୁ ଆମର ପଟା ଜାଗାରେ ଆମେ କରିବା ପାଇଁ ଦେବୁ ନାହିଁ।
ଆପଣମାନଙ୍କର ଦାବି କ'ଣ ରହିଛି?
ଆମର ଦାବି, ଆମର ଗାଁ ଭାଇ ଭଉଣୀ ସମସ୍ତେ ମିଶିକିରି ଆମେ ନହେଲେ ଗ୍ରୁପ ମାଧ୍ୟମରେ ଆମର ଭାଇମାନେ ମିଶିକି ସମସ୍ତେ ସହଯୋଗ କରି ଆମର ଗାଁ ବେଲକୁଣ୍ଡରେ ସମସ୍ତେ କାମ କରିବୁ ବୋଲି ଆମେ ଏଗ୍ରି ନେଇଛୁ। ଅନ୍ୟମାନଙ୍କୁ ଦେବୁନି।
तो आपको ये काम करने में कुछ असुविधा क्या उन लोगों ने?
हाँ, उन्होंने पहले तो पूजा तो हो गया, लेकिन जब जैसे गाड़ी चलाना चाहा हमारा ऑपरेटर, वो चलाने नहीं दी, वो आगे आ गई औरतें।
आप पुलिस का सहायता लिए थे क्या?
बिल्कुल लिए थे।
तो पुलिस का रवैया आपके प्रति कैसा था?
पुलिस का रवैया ये था कि हम तो उनसे सपोर्ट ही चाहते थे, लेकिन उनका सम्मान रखते हुए उन्होंने कहा कि आप पीछे हट जाइए, वो बहुत लोग हैं, आप पीछे हट जाइए। तो हमने उनका सम्मान रखा और हम पीछे हट गए।
तो आप आगे चाहते हैं क्या?
हम चाहते हैं कि आगे मेरा काम बहुत अच्छे से हो और सब प्रशासन मेरा सपोर्ट करे, क्योंकि वर्क ऑर्डर मेरे नाम से है।
କେନ୍ଦୁଝର ଜିଲ୍ଲାରୁ ବରବିଲ ସାମ୍ୟ ପ୍ରକାଶ ସିଂହଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।